ତମେ ଭୁଲି ଯାଉଛ ବେଦାନ୍ତ ଦାସ, ତମେ ଯେମିତି ଭାଗବତ ଦାସଙ୍କ ପୁଅ, ଗୀତା ବି ସେମିତି ଭାଗବତ ଦାସଙ୍କ ଝିଅ। ଏ ଘରେ ତମର ଯେତିକି ଅଧିକାର ଅଛି, ଗୀତାର ମଧ୍ୟ ସେତିକି ଅଧିକାର ଅଛି। ତେଣୁ ତାକୁ ଏ ଘରୁ ବାହାର କରିବା ପାଇଁ ତମେ କିଏ?
କଣ ଏତେ ଶୀଘ୍ର ଚାଲି ଆସିଲ? କଣ ଖାଇବାକୁ ପାଇଲନି ନା ଔଷଧ ଖାଇବାକୁ ଟଙ୍କା ମିଳିଲାନି? ତମ ଭଳିଆ ଅଲାଜୁକ ମୁଁ ଏ ଦୁନିଆରେ ଦେଖିନି। ଆରେ ଢମଣା, ବୁଲି ବାଲିକିରି ଏଇ ଅଗଣା। ଏ ଘରକୁ ଆସିବାକୁ ତମକୁ ଟିକେ ଲାଜ ଲାଗିଲାନି?
ଲାଜ ଲାଗିବ କେମିତି? ଗୋଟେ ଅଧର୍ମ ପଙ୍ଗୁ ଆସିଛି ବଡ ଭାଇ ସାଙ୍ଗରେ ଝଗଡା କରିବାକୁ।
ଝଗଡ଼ା କରିବାଟା ମୋର ଅଭ୍ୟାସ ନୁହେଁ, ବରଂ ସ୍ୱାର୍ଥପର ଭାବେ ସମସ୍ତଙ୍କ ଅଧିକାରକୁ ଛଡ଼େଇ ଆଣି ନିଜ ହାତ ମୁଠାରେ ପୁଞ୍ଜି କରି ରଖିବାଟା ହଉଛି ତମର ଗୋଟେ ବଦ ଅଭ୍ୟାସ।
ଓ ଅଧିକାର, ଅଧିକାର, ଅଧିକାର! ଭାଇ, କୋଉ ଅଧିକାର କହୁଛୁ ବା? ଆରେ, କୋଉ ଅଧିକାର କହୁଛୁ? ଆଜି ତୁ ଘର ପାଇଁ କଣ କରିଛୁ? ବରଂ ତତେ ମେଡିସିନ ଦେଇ ବଞ୍ଚେଇ ରଖିଛି ମୁଁ। କହିଲା ଅଧିକାର ବା?
ବେଇମାନ ହେବିନି ବୋଲି ଏପର୍ଯ୍ୟନ୍ତ ଚୁପ୍ ରହିଛି। ତା ନହେଲେ ତମ ଭଳି ଭାଇର କଦର୍ଯ୍ୟ ବ୍ୟବହାରକୁ ମୁଁ କେବେ ବି ବରଦାସ୍ତ କରିନଥାନ୍ତି।
ଚୁପ୍ କର, ଚୁପ୍ କର କହୁଛି। କାହିଁକି ଗୋଟେ ଭଉଣୀ ପାଇଁ ମହାଭାରତ ଚାଲିଛି? ଆରେ କାହିଁକି?
ହେଲେ ଯୋଉ ରୋଜଗାରିଆ ଭାଇଟା ରୋଜଗାର କରି ଏ ଘର ଚଳଉଛନ୍ତି ବୋଲି, ରୋଜଗାର କରି ସମସ୍ତଙ୍କ ପେଟକୁ ମୁଠାଏ ଭାତ ଦଉଛନ୍ତି ବୋଲି, ସେଇ ଗର୍ବ ଅହଙ୍କାରରେ ରାତି ଅଧରେ ନିଜର ନିରୀହ ବୋଉଟାକୁ ଘରୁ ବାହାର କରିଦିଅନ୍ତି, ସେଭଳି ଭାଇକୁ ଭାଇ କୁହାଯାଏନି ଲୋ ବୋଉ। ସେଇଟା ଗୋଟେ ଭାଇ ବଦଳି କଂସେଇ।
What? କଣ କରିବେ? କଂସେଇ? କଂସେଇ ମୁଁ?
କଂସେଇ ଠାରୁ ବି ଆହୁରି ଭୟଙ୍କର ତମେ।
ପାର୍ଥ!
ଥାଉ ଭାଇ, ତୁ କିଛି କହନି। ହଁ ଭାଇ, ଭଲ ହବ। ତୁ ତ ବାଟରେ ଚାଲିଯା, ମତେ ବି ମୋ ବାଟରେ ଯିବାକୁ ଦେ।
ତାହେଲେ କୁଆଡ଼େ ଯିବୁ ତୁ? ଆଁ? କୁଆଡ଼େ ଯିବୁ? ଯା, ମୋ ସହିତ ଯା। ଆପାତତଃ ଯେତିକି ଦିନ ବଞ୍ଚିବି, ତୋ ପେଟକୁ ମୁଠାଏ ଭାତ ତ ଦେଇପାରିବି।
ଥାଉ ଭାଇ, ମୁଁ ଆଉ ତୋ ଉପରେ ବୋଝ ହେଇ ରହିବାକୁ ଚାହୁଁନି। ଭଲ ହବ, ତୁ ତ ବାଟରେ ଚାଲିଯା, ମତେ ବି ମୋ ବାଟରେ ଯିବାକୁ ଦେ।
ଓଇ, ସେ ଇମୋସନାଲ ଡ୍ରାମା ବନ୍ଦ କରି ଏବେଠୁ ଯାଅ, ଯାଅ।
କହୁଛୁ ନ ଯାଉଛନ୍ତି, ଏଇ ଦିଟାକ ମୁହଁରେ ଗରମ ପାଣି ଢାଳି ଦିଅ।
ଥାଉ ଭାଇ, ଆଉ କିଛି ପନିଶମେଣ୍ଟ ଦବା ଦରକାର ନାହିଁ। ଚାଲିଯିବି ଭାଇ, ମୁଁ ତମମାନଙ୍କ ଜୀବନରୁ ବହୁତ ଦୂରକୁ ଚାଲିଯିବି। ଏଠିକି ଆଉ କେବେ ବି ଆସିବିନି, କେବେ ବି ଆସିବିନି, ମୁଁ କେବେ ବି ଆସିବିନି। ମୁଁ ଭୁଲି ଯାଇଥିଲି ଯେ ଏଇ ଘରେ, ଏଇ ଫଗୁଣରେ ମୋ ପାଇଁ ବାଜା ବାଜି ସାରିଛି ବୋଲି। ବାପ ଘରୁ ଥରେ ସବାରି ଉଠିଗଲେ ମୂଳରେ ବସି ଆସିଥିଲି, ମୂଳରେ ବସି ଆସିଥିଲି। ଆଉ ଏଠିକି କେବେ ବି ଆସିବିନି। ତମେମାନେ ଧରିଦବ, ତମ ଗୀତା ତମ ପାଇଁ ମରି ଯାଇଛି।
ପାଦ ତଳୁ ଆଜି ଖସି ଯାଇଛି ମାଟି, ମୁଣ୍ଡ ଗୁଞ୍ଜିବାକୁ ନାହିଁ ଜାଗା କୋଉଠି। ରଗତ ବୁଝେ ନା ଏଠି ସମ୍ପର୍କ ମୂଲ, ଜୀବନ ଲାଗେ ନା ନିଜକୁ ଭଲ। ସହଜେ ଦେଖୁ।
ଜାଣିଛି ଅଗାଧେ, ସହଜେ ଯେ ଭରସା ଜାଣିଛି ଅଗାଧେ, ଦେବତା ଅଛି ନାହିଁ ତ ଦେଉଳ ଧ୍ୱଜା। ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
ହେ ଯାଅ ମ, ଥରେ କେହି ଦୌଡ଼ି ଯିବେ।
ପଛରେ ଦୌଡ଼ିଯିବ କାହିଁକି? ବରଂ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବାରେ ତମେ ଯୋଉ ସ୍ୱପ୍ନ ଦେଖୁଛ, ତମ ସ୍ୱାମୀ ଏକ ଛତ୍ରପତି ସମ୍ରାଟ ହବାର ଯୋଉ ଗଣିତ କଷୁଛନ୍ତି, ତାଙ୍କର ସେ ଗଣିତ ସୂତ୍ର ଭୁଲ ହେଇଯିବ। ତମ ସ୍ୱପ୍ନରେ ନିଆଁ ଲାଗିଯିବ। କାହିଁକି ନା ଭାଗବତ ଦାସ ମରି ନାହାନ୍ତି, ବଞ୍ଚିଛନ୍ତି। ଆଉ ସେ ଯୋଉଦିନ ଆତ୍ମପ୍ରକାଶ କରିବେ, ସେଦିନ ତମ ଦି ଜଣଙ୍କର ବହୁରୂପୀ ରଙ୍ଗ ଠିକ ସେଇଦିନ ବଦଳିଯିବ, ବଦଳିଯିବ ତମ ଦି ଜଣଙ୍କର ବହୁରୂପୀ ରଙ୍ଗ। ହୁସିଆର, ହୁସିଆର।
ଏଇ, ଆରେ ମୂର୍ତ୍ତି ହେଇଗଲା ନା କଣ? ତମ ବାପା ବଞ୍ଚିଛନ୍ତି ବୋଲି ପାର୍ଥ କେମିତି ଜାଣିଲା? ହଁ? ଆରେ କିଛି କହୁନ କାହିଁକି?
ଆଠ ତାଳ ପାଣି ସାତ ତାଳ ପଙ୍କକୁ ଘାଣ୍ଟି ଚକଟି କିଏ ମୋ ଜୀବନ ଫରୁଆର ସନ୍ଧାନ ପାଇଲା? ପାର୍ଥକୁ କିଏ କହିଲା ବାବା ବଞ୍ଚିଛନ୍ତି ବୋଲି? କିଏ?
ଆରେ କଥାଟା କଣ ଜାଣିପାରୁନ ନା ନ ଜାଣିବାର ଅଭିନୟ କରୁଛ ବା? ଏ ଘରେ ଆଉ କିଏ ଅଛି ଯେ ତମ ବାପାଙ୍କ ଖବର ଯାଇ କହିବ? ତମ ବୋଉ ହିଁ ପାର୍ଥକୁ ଫୋନ କରି ସବୁ କଥା କହିଛନ୍ତି। ତମରି ବୋଉ କହିଛନ୍ତି।
ନାଇଁ ବେଦାନ୍ତ, ଏ ବିଷୟରେ ମୁଁ ପାର୍ଥକୁ କିଛି କହିନି।
ଏ ବୋଉ!
କିଛି କହିନି ମୁଁ।
ତୁ ଯଦି ପାର୍ଥକୁ କହିନୁ ବାପା ବଞ୍ଚିଛନ୍ତି ବୋଲି, ତାହେଲେ ପାର୍ଥ କେମିତି ଜାଣିଲା ବା?
ଆରେ ମତେ ବିଶ୍ୱାସ କରନି, ଏ ବିଷୟରେ ମୁଁ ପାର୍ଥକୁ କିଛି କହିନି।
ତମେ କହିଲେ ଘରୁ କଣ ପବନ ଯାଇ କହିଦେଲା? ବେଦାନ୍ତ, ତମ ବୋଉ ଭଲରେ ମାନିବେନି। ତମ ବୋଉକୁ ହେଭି ପନିଶମେଣ୍ଟ ଦିଅ, ଯେମିତି ସତ କଥା ଗୁଡାକ ପାଟିରୁ ଆପେ ଆପେ ବାହାରି ଆସିବ।
ଏ ବୋଉ, ମୋ ମୁଣ୍ଡରେ ଆଉ ନିଆଁ ଲଗାନା କହୁଛି। ସତ କହ, ପାର୍ଥ କେମିତି ଜାଣିଲା?
ଆରେ ବେଦାନ୍ତ, ଏଇ ମତେ ଥରେ ବିଶ୍ୱାସ କରରେ, ଏ ବିଷୟରେ ମୁଁ ପାର୍ଥକୁ କିଛି କହିନି।
ବୋଉ, ସତ କହ, ପାର୍ଥ କେମିତି ଜାଣିଲା?
ଆରେ ମତେ ଥରେ ବିଶ୍ୱାସ କର।
ଅବେ କହ ବୋଉ, କହ। ମରିଯାଉ, ମରିଯାଉ ଏଇଟା। ଯୋଉ ମା ପୁଅକୁ ମାରିବା ପାଇଁ ଗାତ ଖୋଳେ, ସେମିତିଆ ମା ମରିଯିବ।